ରାଜ୍ୟ ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଚାରିଦଫା ସମ୍ବଳିତ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ଗଡ଼ନାୟକଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, State Union of Journalist Odisha Sambalpur ଜିଲ୍ଲା ଶାଖାର ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀଙ୍କ ନେତୃତ୍ୱରେ ସମ୍ବଲପୁର ଜିଲ୍ଲା ସଦର ମହକୁମା ନାରୀ ସେବା ସଦନଠାରୁ ଏକ ଶୋଭାଯାତ୍ରା ବାହାରି ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଥମେ ପ୍ରତୀକ ଗଣଧାରଣା ଦେଇଥିଲେ। ପ୍ରାୟ ଅଢ଼େଇ ଘଣ୍ଟା କାଳ ଧାରଣାରେ ବସିବା ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଗଡ଼ନାୟକ ଧାରଣାସ୍ଥଳକୁ ଆସି ସାମ୍ବାଦିକ ବନ୍ଧୁମାନଙ୍କ ସହ ଆଲୋଚନା କରିଥିଲେ ଏବଂ ନିଜ ପ୍ରକୋଷ୍ଠକୁ ଆମନ୍ତ୍ରଣ କରି ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ରରେ ରାଜ୍ୟ ସରକାରଙ୍କ ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିବା ସହିତ ସବୁ ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଚାଲିଛନ୍ତି। ଅପରପକ୍ଷେ ସରକାରଙ୍କ ଜନକଲ୍ୟାଣ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକୁ ସାମ୍ବାଦିକମାନେ ଗଣମାଧ୍ୟମରେ ଅବିରତ ଭାବେ ପ୍ରସାରିତ କରିଚାଲିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଭତ୍ତା ଏବଂ ଅବସର ନେଇସାରିଥିବା ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ପ୍ରଦାନ କରିବାରେ ସରକାର ହେଳା କରିଚାଲିଛନ୍ତି। ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣର ଓ ମିଛ ମାମଲା ମଧ୍ୟ ରୁଜୁ କରାଯାଇ ସେମାନଙ୍କ ମନୋବଳକୁ ଦୁର୍ବଳ କରାଯାଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କ ସାମୂହିକ ରହଣି ନିମନ୍ତେ ଗୋଟିଏ ଅତିଥି ଭବନ ମଧ୍ୟ ନାହିଁ। ଏପରି ସ୍ଥଳେ ଏସ୍ୟୁଜେ ଓଡ଼ିଶା ସଂଘ ସରକାରଙ୍କଠାରେ ଆଗରୁ ଅନେକ ଦାବି କରି ଆସୁଥିବା ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ରଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବିଗୁଡ଼ିକ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ 25,000 ଟଙ୍କା ଭତ୍ତା ପ୍ରଦାନ, ଅବସର ନେଇସାରିଥିବା ସାମ୍ବାଦିକମାନଙ୍କୁ ମାସିକ 20,000 ଟଙ୍କା ପେନ୍ସନ୍ ପ୍ରଦାନ, ଭୁବନେଶ୍ୱରରେ ସାମ୍ବାଦିକ ଭବନ ନିର୍ମାଣ କରାଯିବା ନେଇ ଉଲ୍ଲେଖ କରାଯାଇଛି। ଆଜିର ଧାରଣା ଏବଂ ଦାବି ପ୍ରଦାନ ବେଳେ ଜିଲ୍ଲା ସଭାପତି ଶ୍ରୀ ଦାନୀଙ୍କ ସମେତ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ବହିଦାର, କୋଷାଧ୍ୟକ୍ଷ ଜିତେନ୍ଦ୍ର ମୁଦୁଲି, ସହ ସମ୍ପାଦକ ଇଞ୍ଜିନିୟର ସଞ୍ଜୀବ ସାହୁ, ହେମନ୍ତ ଭଇଁସା, ଲିପନ ନାୟକ, ନରେନ୍ଦ୍ର ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ରବୀନ୍ଦ୍ର ପ୍ରସାଦ ଦାନୀ, ଓଡ଼ିଶା ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ବଲପୁର ଶାଖାର ସଭାପତି ଅଛି। ଆଜି ଆମେ ଏଠି ପ୍ରତୀକ ଧାରଣା ଦେଇଥିଲୁ। ଆଉ ପ୍ରତୀକ ଧାରଣା ଦେବାର ଉଦ୍ଦେଶ୍ୟ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର ସାମ୍ବାଦିକମାନଙ୍କୁ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ 25,000 ଟଙ୍କା ଦରମା ଏବଂ ଯେଉଁମାନେ ଅବସର ନେଇଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କୁ 20,000 ଟଙ୍କା ଭତ୍ତା। ତା ସହିତ ଆମର ଯେଉଁ ସାମ୍ବାଦିକ ଭାଇମାନେ ଭୁବନେଶ୍ୱର ଯାଉଛନ୍ତି, ତାଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା ସେଠି ନାହିଁ। ତେଣୁକରି ଆମେ ଗୋଟେ ସାମ୍ବାଦିକ ଭବନ ପାଇଁ ସେଠି ଦାବି କରୁଛୁ। ଏଇଟା ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଏଠି ଏଡିଏମ୍ ଯିଏ ଅଛନ୍ତି, ତାଙ୍କ ଜରିଆରେ ଆମେ ଆଜି ପ୍ରଦାନ କଲୁ।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.